ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆମ YouTube channel Mister and Mrs Bebarta blog. ତ ତମେ ମାନେ ସମସ୍ତ ନାଇଁ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜ ବ୍ଲଗ୍ର ଷ୍ଟାର୍ଟିଂ ମୁଁ କରୁଛି, କାହିଁକି ଆମର ମିଷ୍ଟର ଟିକେ ବିଜି ଅଛନ୍ତି ରୋଷେଇ କରିବା ପାଇଁ। ତମେ ଜାଣି ତମ କ'ଣ ଆପଣମାନଙ୍କୁ ଜଣା କି କାଲିଠୁ ମୋର ଦେହ ଖରାପ ଅଛି, ସେଥିପାଇଁ ଆଜି ରୋଷେଇ କରିବେ ମୋର ବେବି।
ତ ହାଇ ଫ୍ରେଣ୍ଡ, ତ ଯେମିତିକି ବେବି କହିଲେ, ବେବିଙ୍କ ଦେହ ଖରାପ, ସେଇଥିପାଇଁ ରୋଷେଇ ମୁଁ କରୁଛି। ରୋଷେଇ ମିନ୍ସ କ'ଣ କରୁଛି? ଆଳୁ ବିନ୍ସ ଭଜା କରୁଛି। इससे ज़्यादा हमसे नहीं हो सकता। ଗୋଟେ ଦିନ ଜ୍ୱରରେ ମୋ ବେବି କାଳିଆ କୁରକୁଟା ହେଇଗଲେ। କିଛି କହିବ ଏବେ? କିଛି କହିବ? ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ମୁଁ ବନେଇଥିବା ବିନ୍ସ ଆଳୁ ଭଜା, ସରି, ମୁଁ ବନେଇଥିବାଟା ବିନ୍ସ ଆଳୁ ଭଜା ଦେଖେଇଦେବି। ଚାଲୋ। ତ ଫ୍ରେଣ୍ଡ, ଇଏ ହେଉଛି ମୁଁ ବନେଇଥିବା ଆଳୁ ବିନ୍ସ ଭଜା, ଯେଉଁଟାକି ଏମିତି କିଛି ଦେଖାଯାଉଛି। ତ ଆଉ ଟିକେ ଟାଇମ୍ ୟାକୁ ସିଝେଇଦେବା। ଖାଇବା ହେଇଗଲା ପରେ ଖାଇବାକୁ ଖାଇକି ପୁଣି ଥରେ ବାହାରିବ କଲେକ୍ସନରେ। ତ ବେବି, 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 ଗୋଟେ କଥା ପଚାରିବି, ସତ କଥା କହିବ। ସତ କହିବ।
ନାଇଁ, ମୁଁ
କ୍ୟାମେରାରେ ଷ୍ଟାଇଲ୍ ମାରନ୍ତି ନାହିଁ, ସତ କହିବ ହେଲା। ମତେ ଦେଖିକି ଏମିତି କେବେ ଲାଗିଛି ୟାକୁ ଛାଡ଼ିକି ପଳେଇବି ବୋଲି?
ନାଇଁ, ଆମକୁ ଦେଖିକି ଏମିତି ଲାଗୁଛି ୟାକୁ ତ କେବେ ଛାଡ଼ିବି ନାହିଁ, ଗଣ୍ଡଗୋଳ ପିଟା ପିଟା ବି ତମ ସହିତ ରହିବି।
ସତ କଥା କୁହ।
ସତ କଥା।
ହାଁ?
ସତ କଥା। ଲାଗି ନାହିଁ ତ ଲାଗି ନାହିଁ, କଣ ପାଇଁ?
ଆଜି ବେବିକୁ ବହୁତ ଗୁଡ଼ାଏ କୋଶ୍ଚିନ୍ ପଚାରିବା।
ନାଇଁ, ଧୀର। ଯାଅ।
ବେବି,
ହଁ।
ଏମିତି କେବେ ଲାଗିଛି କି ୟାକୁ କମାଇ ବାହାରିଲି, ୟାକୁ ନ ବାହାରିକି ଆଉ କାହାକୁ ବାହାରିଥାନ୍ତି?
କେମିତି? ନାଇଁ।
ହଁ?
ନାଇଁ।
କ୍ୟାମେରାରେ ଦେଖିକି କୁହ।
ନାଇଁ, କେବେ ବି ଲାଗିଲା ନାହିଁ, କାହିଁକି ମୋର ମନ ମର୍ଜି, ମୁଁ କେମିତି ବି ରହୁଛି, କ'ଣ ବି କରୁଛି, ମାନେ ପୁରା ଫ୍ରିଡମ୍। ଏମିତି କେବେ ନାଇଁ ହେଲା କି ନାଇଁ ମୁଁ କହିଛି ସେଇଟା ମତେ ତମେ ନାଇଁ ନାଇଁ କହିଲ ଏମିତି। ହଁ, ଯେଇଟା ଖରାପ ସେଇଟା ଖରାପ ନାଇଁ ତ ତମେ ମତେ ଏମିତି ପୁରା ଫ୍ରିଲି ଛାଡ଼ିଛ। ଆଉ କିଏ ମାନେ କିଏ ଚାହିଁବ ନାଇଁ କେମିତି ଫ୍ରି ଛାଡ଼ିବା ମିଳିଗଲା ତାକୁ ଛାଡ଼ିଦେବି।
बच गई, नहीं तो अभी तांडव होता। ଆଉ ଗୋଟେ ଆନ୍ସର।
ନା।
କୋଶ୍ଚିନ୍।
ଯା।
ସତ କୁହ।
ମିଛ କହିଲି।
କେବେ ଏମିତି ମନରେ ଆଇଛି କି ମାନେ ମୁଁ ଥାଉ ଥାଉ ତମର ବେଷ୍ଟ ଫ୍ରେଣ୍ଡର ତମର ୟାଦ ଆଇଛି?
ନାଇଁ।
ହଁ?
ଦିନ ସାରା ତମ ପଚରା ପଚରା ତୁମକୁ ସମଝାते, ତୁମसे ମାନେ ତମ ସହିତ ଝଗଡ଼ା କରିକି ତମକୁ ମନାଇବା, ମୁଁ ରାଗୁଛି, ତମେ ରାଗୁଛି, ଏମିତି କରିକି।
କୁହ। ହଁ, କେବେ ୟାଦ ଆଇଛି?
ନାଇଁ।
बच गई यार बेबी, नहीं तो अभी मौत का तांडव होता।
ଏମିତି ପଚାରିବା ଅଛି ନା, ଆସ ନା, ଯାଅ ଆସ।
ମଜାକ ନାଇଁ, କିନ୍ତୁ ତମକୁ କୋଶ୍ଚିନ୍ ପଚାରିବାଟା ସିରିୟସଲି ତ ଜାଣିବା ନିହାତି ଦରକାର ଆମ ପରେ ବି। ତ କୋଶ୍ଚିନ୍ ପଚାରିବାଟା ସିରିୟସଲି ପଚାରିଥିଲି, କାହିଁକିନା ଜାଣିବା ନିହାତି ଦରକାର।
ଆମ ପାର୍ଟନର ଆମ ସହିତ।
ଆମ ପରେ ମଧ୍ୟ ଆମ ପାର୍ଟନରକୁ ତା ବେଷ୍ଟ ଫ୍ରେଣ୍ଡ ୟାଦ ଆଉଛି କି? ସବୁଠୁ ବଡ଼ ବେଷ୍ଟ ଫ୍ରେଣ୍ଡ ୟାଦ ଆଉଛି କି? ବୁଝିପାରୁଛନ୍ତି?
ମୋର ବେଷ୍ଟ ଫ୍ରେଣ୍ଡ কোনো ପୁଅ ନାହିଁ, ଝିଅ ବି।
ତ ସେମିତି କିଛି ଆସୁନାହିଁ। ତ ଚାଲନ୍ତୁ, ମୋ ଭଜାଟା ପୋଡ଼ି ଯାଉଛି। ଫାଷ୍ଟ ଟିକେ ଭଜାକୁ ଓଲଟ ପାଲଟ କରିଦେବା, ତାପରେ ଦେଖାହେବା। ଚାଲୋ। ତ ଫ୍ରେଣ୍ଡ, ହେଇସାରିଛି ଆମର ଗରମ ଗରମ ପଖାଳ ଭାତ ସହିତ ଆଳୁ ବିନ୍ସ ଭଜା। ପଖାଳ ଭାତ ଏଇଥିପାଇଁ କାହିଁକି ନା ଏକ ତ ନାଇଟ୍ର ଭାତ ଥିଲା, ତାକୁ ଗରମ ଭାତ ଗରମ କରାହେଇଛି ପାଣି ଦେଇକି। ତ ବେବିଙ୍କୁ ପଚାରିବା କେମିତି ଲାଗୁଛି। ବେବି, କେମିତି ଲାଗୁଛି ଟେଷ୍ଟଟା କହିଦିଅ, ସତ କହିଦିଅ, ମୁଁ ଆଜି ରୋଷେଇ କରିଛି।
ସତରେ ମସ୍ତ ହେଇଛି, ଏକଦମ ବଢିଆ।
ମତେ ନାଇଁ କହୁନା, କେମିତି ହେଇଛି?
ଏକଦମ ମସ୍ତ।
ହି, ତ ଚାଲନ୍ତୁ, ଆମେ ଟିକେ ଖାଇବା ଖାଇଦେଉଛୁ, ତାପରେ ଦେଖା ହବା। ଚଲୋ। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମ ଗାଁରେ, ଆମ ଦୋକାନରେ।
ତ ହଁ, ବେବିଙ୍କୁ ଆମେ ଛାଡ଼ିଦେଲୁ। ବର୍ତ୍ତମାନ ଆମେ ଯାଉଛୁ ସନ୍ଧାନରେ, କାହାର ଲୋନ୍ ଲେଖିବୁ ଆଉ କାହାଠୁ ପଇସା ଆଣିବୁ, ସେଇଥିପାଇଁ ଯାଉଛୁ। ବେବି ଧର, ବେବି ଆସିଲ, ଟିକେ ଆସିଲ, ଆସ ଆସ, ବାୟୋମେଟ୍ରିକ୍ ଧରିଛି। ତାପରେ ଏଇଟା ହେଉଛି ମୋର ବେବି। କାଲି ଦେହ ଖରାପ ଥିଲା ବୋଲି କାଳିଆ ପୋଡ଼ି ହେଇଥିଲେ, ଆଜି ଟିକେ ଦେହ ଭଲ ଅଛି ବୋଲି ଗୁରିଆ ଗୁରିଆ ଦେଖାଗଲା। ତ ଚାଲନ୍ତୁ, ଚାଲିବା ଆମେ କଲେକ୍ସନରେ। ଚଲୋ। ଥଣ୍ଡା ତ ଏମିତି ହେଉଛି ମା। ଆଉ ଏଇଟା ଗୋଟେ ଆମର ଗୋଟେ ବଡି ବିଲ୍ଡର ଭାଇ, ଯାହାକୁ କେବେ ଥଣ୍ଡା ହୁଏ ନାହିଁ। ତ ଚାଲନ୍ତୁ ଯିବା ଆମେ, ଚଲୋ। ତ ଗାଇଜ୍, ଆମେ ଯାଉଥିଲୁ କଲେକ୍ସନରେ, ସେତେବେଳେ ଆମେ କିଣିଛୁ କ'ଣ ଏଇଟା? ବମ୍ବେଇ ଲଡ଼ୁ। ବର୍ଷା ପାଗକୁ ବମ୍ବେଇ ଲଡ଼ୁ। ଆଉ ଆମ ଉପରେ ତ ଯେଉଁ ପ୍ରକାର ବର୍ଷା ହେଉଛି ଦେଖୁଥିବେ, ପୁରା କେତେ କ୍ଲାଉଡ଼ି ହେଇଯାଇଛି ଏଇ 3ଟା 4ଟା ବେଳେ ଏପଟ ସବୁ। ତ ଚାଲନ୍ତୁ, ବିଶୁ ହେଲେ ବି ମେଘୁଆ ହେଲା ନାଇଁ କି? ତ ଯିବା କଲେକ୍ସନରେ, ଚଲୋ। ତ ଗାଇଜ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଘରେ। ତ ବେବି ବନାଉଛନ୍ତି ଖାଇବା। ବର୍ଷାରେ ବୁଲି ବୁଲି, ଥଣ୍ଡାରେ ବୁଲି ବୁଲି ଏମିତି ଲାଗୁଛି ଯେମିତିକି ବାର୍ଡ଼ ଫ୍ଲୁ ହେଇଯାଇଛି। ଜମାରେ ବି ଭଲ ଲାଗୁନି। ପତଳା ହେଇଗଲି, କାଳିଆ ବି ହେଇଗଲି, ପତଳା ବି ହେଇଗଲି। ତ ଚାଲ ଟିକେ ଫ୍ରେଶ୍ ହେଇଯିବା, ଚଲୋ। ତ ଫ୍ରେଣ୍ଡ, ବେବି ଆଣିଛନ୍ତି ଅନଲାଇନରେ ନା ଅନଲାଇନରେ 2ଟା କୁର୍ତ୍ତି ପାର୍ସଲ। ହଁ।
ହଁ, କିଛି ନାହିଁ।
ଚିକେନ କରି।
ନାଇଁ, କିଛି ନାହିଁ।
ତ ଅନଲାଇନରେ 2ଟା କୁର୍ତ୍ତି ପାର୍ସଲ। ତ ଗୋଟେ ପିନ୍ଧିକି ଦେଖେଇ ସାରିଲେଣି ମୋତେ, ଏବେ ଗୋଟେ ପିନ୍ଧିଛନ୍ତି ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। ଆଉ ଯେଉଁ ଡ୍ରେସ୍ରେ ବେବି ବହୁତ ସୁନ୍ଦର ବି ଲାଗୁଛନ୍ତି। ଫାଷ୍ଟ କୁର୍ତ୍ତି ଅପେକ୍ଷା ଏଇ କୁର୍ତ୍ତିରେ ବହୁତ ମିନ୍ସ ବହୁତ ଜ୍ୟାଦା ଭଲ ଲାଗୁଛନ୍ତି। ତ ଚାଲନ୍ତୁ ଦେଖିବା ବେବିକୁ ନୂଆ କୁର୍ତ୍ତିରେ, କାହିଁକିନା 2 ଦିନ ଦେହ ଖରାପ ହେଲା ପରେ ଆଜି ଟିକେ ସେ ଫ୍ରି ଅଛନ୍ତି। ତ କମେଣ୍ଟ କରିକି ନିହାତି କହିବେ ବେବିର ଏଇ କୁର୍ତ୍ତିଟା କେମିତି ଲାଗୁଛି। ହଁ, ଆଉ କୁର୍ତ୍ତିରେ ବେବି କେମିତି ଲାଗୁଛନ୍ତି ସେଇଟା ଟିକେ କମେଣ୍ଟ କରିକି ନିହାତି କହିବେ ଆମକୁ। ମାର ତ ବଢ଼ିଆ ଦେଖାଯାଉଛନ୍ତି, ସୁନ୍ଦରୀ ସୁନ୍ଦରୀ ଦେଖାଯାଉଛନ୍ତି।
ଦେଖ, ये कैसे दिखता है, देखो गिर की छेटा लगे।
ତ ଏଇଟା ପିନ୍ଧିବ ହେଲା। ହଁ, ଖାଇବା ହେଲା, ଆଳୁ ଭଜା ପୋଡ଼ି ଯାଉଛି।
ସତରେ कितने किनिके देବ। ବ୍ଲାକ୍ ଟା लेकिन।
ତ ଚାଲନ୍ତୁ, ଆମର ସେପଟେ ଭଜା ପୋଡ଼ିଗଲାଣି, ଆଳୁ ଭଜା। ତ ଦେଖିବା, ଚାଲ। ତ ଗାଇଜ୍, ବର୍ତ୍ତମାନ ଆମେ ଆସିଯାଇଛୁ ଖାଇବା ପାଇଁ, ମୁଁ ଆଉ ମୋର ବାଇକୋ, ଏ ବାଇକୋ। ତ ମୋ ବାଇକ ବନେଇଛନ୍ତି ଗରମା ଗରମ ଟେଷ୍ଟି ଟେଷ୍ଟି ରାଇସ୍, ଡାଲି, ଆଳୁ ଭଜା ଆଉ ଗୋଟେ ବିନ୍ସ ଆଳୁ ଭଜା। ତ ଚାଲନ୍ତୁ, ମୁଁ ପ୍ରଥମେ ଖାଇବା ଟିକେ ଖାଇଦେଉଛି। ତ ଗାଇଜ୍, ଯେତେବେଳେ ବେବିଙ୍କ ଦେହ ଖରାପ ହୁଏ ସେତେବେଳେ ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? କାହିଁକିନା ଯେତେବେଳେ ବେବିର ଦେହ ଖରାପ ହୁଏ ନା, ସେତେବେଳେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ମୋର, ମୋତେ ଖାଇବାକୁ ମିଳେନି। ସ୍ପେଶାଲି ଖାଇବାକୁ ମୋତେ ମିଳେନି। ସେ ପାଖରେ ପୟା ଥିଲେ ବି ମୁଁ ବାହାରୁ ହୋଟେଲରୁ ଏତେ ଖାଏନି, ବହୁତ କମ୍ ଖାଏ। ତ ଏଇ କଥାରେ ପଦରେ କହିବେ ବେବି, ବେବି ଯେତେବେଳେ ମୋତେ ଖାଇବାକୁ ପ୍ରୋବ୍ଲେମ୍ ହୁଏ କେମିତି ଲାଗେ?
ଭଲ ଲାଗୁନାହିଁ, don't worry.
ୟାର ଦେଖିକି କୁହ।
ମୁଁ ଯେବେ ଯାଏ ଅଛି ତମର କେବେ ବି ଅସୁବିଧା ହେବ ନାହିଁ, don't worry.
ତ ଗାଇଜ୍, ଏମିତି ଆଜିକା ଯୁଗରେ କେହି ନାହାନ୍ତି କେହି କାହାକୁ ମାନେ ଏମିତି ଗୋଟେ ଥର ବି ପଚାରିବା ପାଇଁ ଖାଇଛ କି ନାହିଁ ଏମିତି କିଛି।
ନିଜ ମିଲ୍ସ ଖାଉଥାଇଛି। କୁହ ପରା।
ଟିକେ ଗାଇଜ୍, ତ ଯେତେବେଳେ ବେବିଙ୍କ ଦେହ 2 ଦିନ ଖରାପ ହେଇଗଲା ନା, ସିରିୟସଲି ମୋତେ ଖାଇବାକୁ ମିଳିଲାନି, ବୁଝିପାରୁଛନ୍ତି? ତ ଏଇଟା ଦୁଃଖ ନାହିଁ, କିନ୍ତୁ ଏଇଟା ଗୋଟେ ପ୍ରକାର ସବକ। ମୋ ହିସାବରେ ଏଇଟା ସବକ। ମୁଁ ତ ଡାଇରେକ୍ଟଲି କହିବିନି, କିନ୍ତୁ ମୋ ହିସାବରେ ଏଇଟା ସବକ। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ମୋ ପାଇଁ, ଯେତେବେଳେ ବେବିଙ୍କ ଦେହ ଖରାପ ହୁଏ ମୋତେ ଖାଇବାକୁ ମିଳେନି। ଆଉ ଯେତେବେଳେ ବେବି ଠିକ୍ ଥାଆନ୍ତି ନା, ଟିକେ ଠିକ୍ ହେଇଯାଆନ୍ତି, ସେ ଗୋଟେ କୁହନ୍ତିନି ଓଡ଼ିଆରେ ଛଅ ତୁଣରେ ନଅ ଭଜା, ମୋର କେଉଁଥିରେ ଅସୁବିଧା ନାହିଁ, ମୁଁ ଯେମିତି ଇଚ୍ଛା ସେମିତି ଖାଇଦିଏ। ତ ଚାଲନ୍ତୁ, ପ୍ରଥମେ ଆମେ ଖାଇଦେବୁ, ଚଲୋ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଖାଇବା ପିଇବା ସବୁ ହେଇସାରିଛି। ଆଉ ଇଏ ହେଉଛନ୍ତି ମୋର ପ୍ରିୟ ବାଇକ, ସରି, ମୋର ବାଇକ, ଆପଣଙ୍କ ପ୍ରିୟର କ'ଣ ଭାଉଜ? ଭାଉଜ ପରା।
118 ଟଙ୍କା ଡେବିଟେଡ୍।
ହଁ, ବେଶୀ ହେଲେ ହେବ, ସେଇଟା ହେବ ବେଶୀ ଟ୍ରାଞ୍ଜାକ୍ସନ୍ ହେଲେ। ତ ଚାଲନ୍ତୁ, ବର୍ଷା ବି ହେଉଛି, ଲାଇଟ୍ ଯାଇପାରେ, ବିଶ୍ୱାସ ନାହିଁ ଆମ ଦାରିଙ୍ଗବାଡ଼ି ଲାଇଟ୍କୁ। ତ ସେଇଥିପାଇଁ ଆଜିର ଭିଡ଼ିଓଟାକୁ ଆମେ ଏଇଠି ବନ୍ଦ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଇଜ୍, ସବୁଠୁ ବଡ଼ କଥା, ଯେଉଁଦିନ ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ଭଲ ପାଇବାରୁ ଆମର ୟୁଟ୍ୟୁବରେ 100 ସବସ୍କ୍ରାଇବର ହେବେ, ହଁ, ସେଇଦିନ ଆମେ
100। 100, 100 ମାନେ 100।
ହଁ, ମୁଁ ଜାଣିଛି।
1K।
First ଆମେ ସେଦିନ ସେଇଟାକୁ ଛୁଇଁବା ଦରକାର।
1K।
100କୁ ଗଲେ ହିଁ କେକୁ ଯିବା। ତ ଯେଉଁଦିନ ଆମେ 100 ସବସ୍କ୍ରାଇବର କ୍ରସ୍ କରିବୁ, ସେଇଦିନ ଆମେ ଲାଇଭ୍ ଆସିବୁ। ଆଉ ଏଇଟା ହେଉଛି ସେଲିବ୍ରେସନ୍ କରିବା ଆମେ ସମସ୍ତେ ମିଶିକିରି ତ ଲାଇଭ୍ରେ।
ସେଲିବ୍ରେସନ କରିବେ।
ଏଇଟା ହେଉଛି ଆମର ପ୍ରମିସ୍। ତ ଚାଲ, ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍।